Viewers, welcome back to my channel Learn Odia with Mamta ma'am. Today I will start ଯୁକ୍ତାକ୍ଷର। ଆସ, ଏଇ ଯୁକ୍ତାକ୍ଷର କଣ ଆମେ ଜାଣିବା। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବା ସଂଯୋଗ ଘଟିଲେ ତାକୁ ଆମେ ଯୁକ୍ତାକ୍ଷର କହିବା। ଏଇ ଯୁକ୍ତାକ୍ଷରକୁ ଯୁକ୍ତ ବର୍ଣ୍ଣ ମଧ୍ୟ କହୁ। ଓକେ, ତ ତା ଯୁକ୍ତାକ୍ଷରକୁ ଯିବା ପୂର୍ବରୁ ଆମେ ବର୍ଣ୍ଣ ସମ୍ପର୍କରେ ଆମେ ପୂର୍ବ ଭିଡିଓ ତ ବନେଇଛି, ତାକୁ ତୁମେ ଦେଖିପାରିବ। ଆଚ୍ଛା, ଖାଲି ସମ୍ୟକ ଧାରଣା ଦଉଛି। ବର୍ଣ୍ଣ ହଉଛି 50ଟି, ସ୍ୱର ବର୍ଣ୍ଣ 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହଉଛି 39ଟି। ଓକେ, ତ ସେଇ ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଆମେ କରୁ ଯୋଉ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ନିଆଯାଉଛି, ସେଇ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କରୁ ମ, ଯୋଉଟା କି 25ଟି ବର୍ଣ୍ଣରେ ସମ୍ମିଳିତ ହେଇଛି, ଆଉ ଅବର୍ଗୀୟ ବ୍ୟଞ୍ଜନ ଅନ୍ତସ୍ଥ ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି। ଓକେ, ତ ସେଇ ବର୍ଗୀୟ ବ୍ୟଞ୍ଜନ ପୁଣି ପାଞ୍ଚଟି ବର୍ଗୀୟରେ ବିଭକ୍ତ କରାଯାଇଛି। ଏଇ ପାଞ୍ଚଟି ବର୍ଗୀୟ କଣ? ସେଗୁଡ଼ିକ ତାର ଉଚ୍ଚାରଣ, ସେ ବର୍ଣ୍ଣମାନଙ୍କର ଉଚ୍ଚାରଣ ଦୃଷ୍ଟିରୁ ତାକୁ ଗୋଟିଏ ଗୋଟିଏ ବର୍ଗ, ଯୋଉଟା କି ପାଞ୍ଚଟି ବର୍ଗରେ ଆମେ ବିଭକ୍ତ କରୁଛୁ। ହେଲା ତ କ, ଖ, ଗ, ଘ, ଞ, ଯିଏକି କ ବର୍ଗୀୟ ବ୍ୟଞ୍ଜନ, କ ବର୍ଗୀୟ ଭିତରେ ଯାଉଛି। ଚ, ଛ, ବର୍ଗେଜ, ଝ, ଞ, ଯାହାକି ଚ ବର୍ଗୀୟ ଭିତରେ ଯାଉଛି। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଯାହାକି ଟ ବର୍ଗୀୟ ଭିତରେ ଯାଉଛି। ତ, ଥ, ଦ, ଧ, ଦନ୍ତେନ, ଯାହା ତ ବର୍ଗୀୟ ଭିତରେ ଯାଉଛି। ପ, ଫ, ବ, ଭ, ମ, ଯାହା ପ ବର୍ଗୀୟ ଭିତରେ ଅନ୍ତର୍ଭୁକ୍ତ। ଓକେ, ତ ଏଇ ଆକୁ ଆମେ ସର୍ଟରେ ଆମେ କହୁଛେ କ, ଚ, ଟ, ତ, ପ। ଓକେ, ଫର୍ମୁଲାଟିକୁ ମନେ ରଖିବା, କ, ଚ, ଟ, ତ, ପ। ତ ଏଇ କ, ଚ, ଟ, ତ, ପ କାହିଁକି କୁହାଯାଉଛି? ଦେଖ ପିଲାମାନେ ଭଲ ଭାବରେ, ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ କଣ? ପ୍ରଥମ ବର୍ଗ ହଉଛି କ, ଯାହାକି କ ବର୍ଗୀୟ ଭିତରେ ଯାଉଛି। ତାପରେ ଦ୍ୱିତୀୟ ବର୍ଗ ହଉଛି ଚ, ଯୋଉଟା କି ତାର ପ୍ରଥମ ବର୍ଣ୍ଣଟା ହଉଛି ଚ, ତାର ସେ ଚ ଅନୁସାରେ ଦ୍ୱିତୀୟ ବର୍ଗର ନାଁ ଦିଆଯାଇଛି। ଆକୁ ତୃତୀୟ ବର୍ଗୀୟ ଟ, ତାର ପ୍ରଥମ ବର୍ଣ୍ଣ ହଉଛି ଟ କୁ ଆମେ ଟ ବର୍ଗ ଭିତରେ ଯାଉଛେ, ଆଉ ତ ଟାକୁ ତ ବର୍ଗୀୟ ଆଉ ପ କୁ ପ ବର୍ଗୀୟ ଭିତରେ ଆମେ ନେଇଛୁ। ଓକେ, ତ ଟୋଟାଲ ହଉଛି କେତୋଟି? ପାଞ୍ଚ ପଞ୍ଚା 25ଟି ବର୍ଗୀୟ ଯାଉଛି। ଏଇ 25ଟି ବର୍ଗ ତ ବର୍ତ୍ତମାନ ଆମେ ଜାଣିଲୁ। ଓକେ, ତ ବର୍ତ୍ତମାନ ଅବର୍ଗୀୟ, ଏମାନଙ୍କର କୌଣସି ବର୍ଗ ନାହିଁ ବା ଏମାନଙ୍କର ଯୋଉ ବର୍ଣ୍ଣ ମାନଙ୍କର କୌଣସି ସମସ୍ତେ ଭିନ୍ନ ଭାବରେ ବା ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ କଣ କହୁଛନ୍ତି? ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ ବା କୌଣସି ବର୍ଗରେ ନାହାନ୍ତି ବୋଲିକି ଅବର୍ଗୀୟ ବ୍ୟଞ୍ଜନ ଆମେ କହୁଛୁ। ଓକେ, ତ ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ତ ଏହି ବର୍ଗ ଗୁଡ଼ିକୁ ଆମେ ଅବର୍ଗୀୟ ବ୍ୟଞ୍ଜନ କହୁଛୁ। ଓକେ, ତ ଏଇଠି ଆମେ ଗୋଟେ ଏଇ ଯୋଉ କ୍ଷୟ କିପରି ସଂଯୋଗ ହେଇଛି ଟିକେ ଜାଣିବା। କରେ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ଷରେ ହଳନ୍ତ ସମାନ କ୍ଷ, ଯାହାକି ଆମେ କ୍ଷ ଲେଖୁଛେ କିନ୍ତୁ ଉଚ୍ଚାରିତ କ୍ଷ କ୍ଷ ରୂପେ ଉଚ୍ଚାରିତ କରୁଛେ। ଏହା ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ସ୍ୱତନ୍ତ୍ର ତାର ସ୍ଥାନ ଦିଆଯାଇଛି ତାକୁ। ଓକେ, ଆଚ୍ଛା, ତ ଏବେ ଆମେ ଜାଣିବା ଏଇ ଯୁକ୍ତାକ୍ଷରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କିପରି ଉଚ୍ଚାରିତ କିପରି ହଉଛି ତାକୁ ଆମେ ଜାଣିବା। ନାସିକ୍ୟ ଯୁକ୍ତାକ୍ଷର ଗୋଟେ କାହାକୁ କହନ୍ତି? ନାସିକ୍ୟ ଯୁକ୍ତାକ୍ଷର ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ ନାସିକ୍ୟ ଯୁକ୍ତାକ୍ଷର କହୁଛୁ। ଯେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି କଣ? ପଞ୍ଚମ ବର୍ଣ୍ଣ ହଉଛି, ଦେଖ ପିଲାମାନେ, କ, ଖ, ଗ, ଘ, ଞ, ଇଏ ହଉଛି ପଞ୍ଚମ ବର୍ଣ୍ଣ, ଇଏ ହଉଛି ପଞ୍ଚମ ବର୍ଣ୍ଣ, ଇଏ ହଉଛି ପଞ୍ଚମ ବର୍ଣ୍ଣ, ଇଏ ହଉଛି ପଞ୍ଚମ, ଆଉ ଇଏ ହଉଛି ପଞ୍ଚମ। ଓକେ, ତ ପ୍ରତ୍ୟେକ ବର୍ଗ ଦେଖ, ପାଞ୍ଚଟି ବର୍ଗର ପାଞ୍ଚଟି ଯାକ ପଞ୍ଚମ ବର୍ଗ ରହିଛି, ମାନେ ଶେଷ ବର୍ଣ୍ଣଟିକୁ ପଞ୍ଚମ ବର୍ଣ୍ଣ ବୋଲିକି କୁହାଯାଉଛି। ଏଇ ଯୋଉ ପଞ୍ଚମ ବର୍ଣ୍ଣକୁ ଆମେ କଣ କହୁଛୁ? ନାସିକ୍ୟ ଯୁକ୍ତାକ୍ଷର ବୋଲିକି ଆମେ କହୁଛୁ। ଓକେ, ଏଇଠି ମଧ୍ୟ ଲେଖିଛି ଞ, ଞ, ମୂର୍ଦ୍ଧନ୍ୟ, ଦନ୍ତେନ, ମ। ଏବେ ଜାଣିଲୁ ନାସିକ୍ୟ ବ୍ୟଞ୍ଜନ। ଆଚ୍ଛା, ତାପରେ ଏଇ ନାସିକ୍ୟ ବ୍ୟଞ୍ଜନ ମାନେ ଆକୁ ନାକ ଦ୍ଵାରା ଆମେ ତାର ଉଚ୍ଚାରଣ କରୁଛେ, ଆକୁ ନାକ ଦ୍ଵାରା ତାର ଉଚ୍ଚାରିତ ହଉଛି। କେମିତିକା? ଞ, ଞ, ମୂର୍ଦ୍ଧନ୍ୟ, ନ, ଦନ୍ତେନ ଆଉ ମ। ତ ନାକ ଦ୍ଵାରା ତ ବାୟୁ ପ୍ରବାହିତ ହଉଛି, ତ ତାକୁ ଆମେ କଣ କହୁଛେ? ନାସିକ୍ୟ ବ୍ୟଞ୍ଜନ। ଆଚ୍ଛା, ତାପରେ ଆମେ ଜାଣିବା ଅନୁନାସିକ ବ୍ୟଞ୍ଜନ ବା ଅନୁନାସିକ ଯୁକ୍ତାକ୍ଷର। ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ଚାରୋଟି ବର୍ଣ୍ଣ ସହିତ ସଂଯୋଗ ଘଟିଲେ ତାକୁ ଆମେ କଣ କହୁଛେ? ନାସିକ୍ୟ ଯୁକ୍ତାକ୍ଷର ବୋଲିକି କହୁଛେ। ଆଚ୍ଛା, କେମିତିଟା ଆସ ଜାଣିବା। ତ ବର୍ତ୍ତମାନ ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ଚାରୋଟି ବର୍ଣ୍ଣ, ତାର ଅର୍ଥ ହଉଛି ଏଇ ଯୋଉ ନାସିକ୍ୟ ବର୍ଣ୍ଣ ଯୋଉ ଉଁଟି, ଏଇ ଉଅ ବର୍ଣ୍ଣଟି ସେହି ବର୍ଗର ଅନ୍ୟ ଚାରୋଟି ବର୍ଣ୍ଣ ସହିତ ସଂଯୋଗ ଘଟୁଛି ବା ମିଶି ଯାଉଛି। ତାପରେ ଯୋଉ ଯୁକ୍ତ ବର୍ଣ୍ଣଟି ସୃଷ୍ଟି ହଉଛି ତାକୁ ଆମେ କଣ କହୁଛେ? ଅନୁନାସିକ ଯୁକ୍ତାକ୍ଷର କହୁଛେ। ଓକେ। ଆଚ୍ଛା ପିଲାମାନେ, ଏଇ କ ବର୍ଗକୁ ନେଇକି କିପରି ତାର ଯୋଉ ପଞ୍ଚମ ବର୍ଣ୍ଣଟି ମିଶୁଛି କେମିତି ଅନ୍ୟ ବର୍ଣ୍ଣ ସହିତ, ତାକୁ ଆମେ ଜାଣିବା। ଯେପରି ଉଁରେ ହଳନ୍ତ ଯୁକ୍ତ କ ୱଙ୍କଙ୍କ, ଯେମିତି ଶଙ୍କା, ଅଙ୍କୁର। ଆଚ୍ଛା ପିଲାମାନେ, ଯେତେବେଳେ ଏଇ ୱଙ୍କଙ୍କ ବ୍ୟଞ୍ଜନ ବର୍ଣ୍ଣ ସହିତ କ ବ୍ୟଞ୍ଜନ ବର୍ଣ୍ଣଟି ମିଶୁଛି, ସେତେବେଳେ ୱଙ୍କଙ୍କ ହଉଛି। ସେତେବେଳେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା। ତ ଏଇ ୱଙ୍କଙ୍କ ହେଲା ପରେ ଏଇ ଯୋଉ ବ୍ୟଞ୍ଜନ ଯୁକ୍ତାକ୍ଷରଟି ସୃଷ୍ଟି ହେଲା, ଦେଖ ପୂର୍ବରୁ ତାର ଯୋଉ ଦୁଇଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହେଇଛି, ତାର କୌଣସି ଏଥିରେ ଚିହ୍ନ ବର୍ଣ୍ଣ ନାହିଁ, ପୁରା ସ୍ୱତନ୍ତ୍ର ଭାବରେ ଇଏ ଅନ୍ୟ ଏକ ଯୁକ୍ତାକ୍ଷରଟି ସୃଷ୍ଟି ହଉଛି। ପୂର୍ବର ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି ତାର କୌଣସି ଏଥିରେ ପରିପ୍ରକାଶ ହେଉନାହିଁ। ଓକେ, ତାପରେ ଉଁରେ ହଳନ୍ତ ଯୁକ୍ତ ଖ ୱଙ୍ଖଙ୍ଖ, ଶୃଙ୍ଖଳା, ଶଙ୍ଖ। ଉଁରେ ହଳନ୍ତ ଯୁକ୍ତ ଗ ୱଙ୍ଗଙ୍ଗ, ଗଙ୍ଗା, ସଙ୍ଗ। ଉଁରେ ହଳନ୍ତ ଯୁକ୍ତ ଘ ୱଙ୍ଘଙ୍ଘ। ତ ଏଇ ଉଁଟି ଉଁ ବର୍ଣ୍ଣ ସହିତ ଏଇ ବର୍ଣ୍ଣର ଆମେ ଯୋଉ ପ୍ରନାଉନ୍ସିଏସନ କରୁଛେ, ଉଁ ଗ, ଉଁ ଖ, ଉଁ କ, ଉଁ ଘ, ତ ଏଇଠୁ ଆମେ ଉଁ ସହିତ ଆର ଏଇ ବର୍ଣ୍ଣର ଯୋଉ ପ୍ରନାଉନ୍ସିଏସନଟାକୁ ବି ଏଇ ବର୍ଣ୍ଣ ସହିତ ଆମେ ମିଶେଇକି କରୁଛେ, ଯୋଉଟା କି ଆମେ ଭଲ ଭାବରେ ଜାଣିପାରିବା। ସେଇ ଅନୁସାରେ ସଂଘ, ଘ ଆସୁଛି, ଉଁ ଘ ୱଙ୍ଘ ଘ, ଉଁ ଗ ୱଙ୍ଗ ଙ୍ଗ, ଉଁ ଖ ୱଙ୍ଖ ଖ, ଉଁ କ ୱଙ୍କ ଙ୍କ। ତ ଏଇଠୁ ତୁମେ ଭଲ ଭାବରେ ପ୍ରନାଉନ୍ସିଏସନ କରିପାରିବ। କଲା ପରେ ତୁମେ ଜାଣିପାରିବ କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣର ମିଶ୍ରଣ ହେଇଛି। ଆଚ୍ଛା, ଇଏ ଗଲା କ ବର୍ଗ। ତ କ ବର୍ଗର ଯେତେବେଳେ ପଞ୍ଚମ ବର୍ଣ୍ଣ ସହିତ ତାର ଦେଖ ପ୍ରତ୍ୟେକଟି ବର୍ଣ୍ଣ ସହିତ କିପରି ମିଶ୍ରଣ ହଉଛି। ତାହେଲେ ଆମେ ଦ୍ୱିତୀୟ ବର୍ଣ୍ଣକୁ ଯିବା, ଚ ବର୍ଗ। ଚ ବର୍ଗ ସହିତ କିପରି ନିୟ ପଞ୍ଚମ ବର୍ଣ୍ଣ ତାର ଅନ୍ୟ ବର୍ଣ୍ଣ ହଉଛି ଚ ସହିତ ମିଶୁଛି। ମିଶିବା ଫଳରେ କଣ ଆସୁଛି? ନିୟ ଚଞ୍ଚ, ଚଞ୍ଚଳ, ସଞ୍ଚୟ। ତାପରେ ନିୟରେ ହଳନ୍ତ ଯୁକ୍ତ ଛ, ନିୟ ଛଞ୍ଛ, ପିଞ୍ଛ, ଲାଞ୍ଛନା। ନିୟରେ ହଳନ୍ତ ଯୁକ୍ତ ବର୍ଗେଜ, ନିୟ ଜଜ। ଦେଖ, ନିୟ ଚ ଚ, ନିୟ ଆସୁଛି, ପୁଣି ଚ ମାତ୍ରାଟି ଆସୁଛି, ଚଞ୍ଚଳ। ନିୟ ଛ, ନିୟ ଛଞ୍ଛ, ଲାଞ୍ଛନା। ନିୟ ଜ, ନିୟ ଜଞ୍ଜ, ଜ ଆସୁଛି ଦେଖ, ଖଞ୍ଜ, ମଞ୍ଜ ବା ମଞ୍ଜା ବି ଆମେ କହିପାରିବା। ଓକେ, ନିୟରେ ହଳନ୍ତ ଯୁକ୍ତ ଝ ସମାନ ନିୟ ଝ ଝ, ନିୟ ତାପରେ ଝ। ତ ପ୍ରନାଉନ୍ସିଏସନକୁ ଭଲ ଭାବରେ ଯଦି ଲକ୍ଷ୍ୟ କରିବ, ତୁମେ ଜାଣିପାରିବ କୋଉ ବ୍ୟଞ୍ଜନ ବର୍ଣ୍ଣ ସହିତ କୋଉ ବ୍ୟଞ୍ଜନ ବର୍ଣ୍ଣର ସମ୍ମିଶ୍ରଣ ଘଟୁଛି। ତ ଏଇଟା କଣ ହଉଛି? ନିୟ ଝଞ୍ଝ, ପଞ୍ଝା, ବାଞ୍ଝ। ଓକେ, ବର୍ତ୍ତମାନ ଆମେ ଟ ବର୍ଗକୁ ଯିବା। ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଟ, ନଣ୍ଟଣ୍ଟ, ଖୁଣ୍ଟ, ବଣ୍ଟନ। ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଠ, ନଣ୍ଠଣ୍ଠ, ଗଣ୍ଠି, ଆଣ୍ଠୁ। ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଡ, ନଣ୍ଡଣ୍ଡ, ଭଣ୍ଡା, ଗଣ୍ଡା। ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଢ, ନଣ୍ଢଣ୍ଢ, ଷଣ୍ଢ, ମେଣ୍ଢା। ତ ବର୍ତ୍ତମାନ ଆସ ପିଲାମାନେ, ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ଏଇ ନଣ୍ଡଣ୍ଡ ଆଉ ନଣ୍ଡଣ୍ଢ ଭିତରେ କଣ ଫରକ? ନଣ୍ଡଣ୍ଡଟିକୁ ଆମେ ଡ ମାତ୍ରାର ଡ ବର୍ଣ୍ଣର ତାର ସିମ୍ବଲକୁ ଆମେ ଲେଖୁଛେ ଏଠି, ଆଉ ଢ ବର୍ଣ୍ଣର ତାର ସିମ୍ବଲକୁ ଆମେ ଏଠି ଲେଖୁଛେ। ସେ ସିମ୍ବଲଟାକୁ ଆମର ସଂଖ୍ୟା 2 ଭାବରେ ଏଠି ଡ ମାତ୍ରାର ଲେଖୁଛେ, ଆଉ ଏଠି ଧର ଯୋଉ ସିମ୍ବଲ ରହୁଛି 1 ହିସାବରେ ଆମେ ଲେଖୁଛେ।
ଏତିକ ପିଲା ତୁମର ଏଇଠି ବୁଝିବାର ଅଛି। ଆମେ ବର୍ତ୍ତମାନ ତ ବର୍ଗକୁ ଯିବା। ନରେ ହଳନ୍ତ ଯୁକ୍ତ ତ, ନନ୍ତନ୍ତ, କୁନ୍ତି, ଚିନ୍ତା। ଦନ୍ତେନରେ ହଳନ୍ତ ଯୁକ୍ତ ଥ, ନନ୍ଥନ୍ଥ, ମନ୍ଥନ, ଗୁନ୍ଥା। ଦନ୍ତେନରେ ହଳନ୍ତ ଯୁକ୍ତ ଦ, ନନ୍ଦନ୍ଦ, ମନ୍ଦ, ମନ୍ଦିର। ଦନ୍ତେନରେ ହଳନ୍ତ ଯୁକ୍ତ ଧ, ନନ୍ଧନ୍ଧ, ସନ୍ଧାନ, ଅନ୍ଧ। ଆଚ୍ଛା ପିଲାମାନେ ଦେଖ, ଦନ୍ତେନରେ ହଳନ୍ତ ଯୁକ୍ତ ତ, ନନ୍ତନ୍ତ। ନ ଆଉ ତ କୁ ମିଶିକି ହଉଛି ନନ୍ତନ୍ତ, ନନ୍ଥନ୍ଥ, ନନ୍ଦନ୍ଦ, ନନ୍ଦନ୍ଧ। ତ ନ ସହିତ ଇଏ ଦ, ତ, ଥ, ଦ, ଧର ପ୍ରନାଉନ୍ସିଏସନ ଟା ଆସୁଛି। ତୁମେ ଯଦି ଭଲ ଭାବରେ ବାରମ୍ବାର ଯଦି ତାକୁ କହିବ, ପ୍ରାକ୍ଟିସ କରିବ, ତେବେ ତୁମର ଏଇ ଯୁକ୍ତାକ୍ଷର ଉପରେ ତୁମେ କନଫିଡେଣ୍ଟ ହେଇଯିବ। ଓକେ, ତାପରେ ଆମେ ଶେଷ ବର୍ଗ ପ ବର୍ଗକୁ ଯିବା। ଏଇ ପ ବର୍ଗ ହଉଛି ମରେ ହଳନ୍ତ ଯୁକ୍ତ ପ, ମମ୍ ପମ୍ପ, କମ୍ପ, ସମ୍ପଦ। ମରେ ହଳନ୍ତ ଯୁକ୍ତ ଫ, ମମ୍ ଫମ୍ଫ, ଲମ୍ଫ, ବାମ୍ଫ। ମରେ ହଳନ୍ତ ଯୁକ୍ତ ବ, ମମ୍ ବମ୍ବ, ଅମ୍ବିକା, ସମ୍ବାଦ। ମରେ ହଳନ୍ତ ଯୁକ୍ତ ଭ, ମମ୍ ଭମ୍ଭ, କୁମ୍ଭ, ରମ୍ଭା। ଆସ ଆମେ ଦେଖିବା। ମରେ ହଳନ୍ତ ଯୁକ୍ତ ପ, ମମ୍ ପମ୍ପ। ମ ସହିତ ପର ମିଶ୍ରଣରେ କେମିତି ମମ୍ ପମ୍ ପ ହଉଛି, ହେଲା। ତ ମରେ ହଳନ୍ତ ଯୁକ୍ତ ଫ, ମମ୍ ଫମ୍ ଫ, ଲମ୍ଫ। ମରେ ହଳନ୍ତ ଯୁକ୍ତ ବ, ମମ୍ ବମ୍ ବ। ମ ଆଉ ବ କୁ ମିଶିକି ଏଠି ମମ୍ ବମ୍ ବ ହଉଛି, ବ ର ସାଉଣ୍ଡ ଆସୁଛି। ମରେ ହଳନ୍ତ ଯୁକ୍ତ ଭ, ମମ୍ ଭମ୍ ଭ, ମ ଆଉ ଭ ର ସାଉଣ୍ଡ ଆସୁଛି। ଓକେ, ତ ବର୍ତ୍ତମାନ ଏଇ ସବୁ ପାଞ୍ଚଟି ବର୍ଗ ଉପରେ ତୁମେ ଜାଣିଲ। ଓକେ, ତ ଯୁକ୍ତାକ୍ଷର ଯୋଉ ଅନୁନାସିକ ବର୍ଣ୍ଣ ଆଉ ନାସିକ୍ୟ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାରେ ମୋଟ 20ଟି ରହିଛି। ଓକେ, ଆଚ୍ଛା ପିଲାମାନେ, ମୋର ଏଇ ଭିଡିଓଟି ଯଦି ତୁମକୁ ଭଲ ଲାଗୁଛି, ତୁମେ ସବୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଦବା ପାଇଁ ଜମା ଭୁଲିବନି ଆଉ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବନି। ତା ସହିତ ବେଲ୍ ଆଇକନଟିକୁ ନିଶ୍ଚୟ ଭାବରେ କ୍ଲିକ୍ କରିବ। Bye bye, see you in the next video.